ହ୍ୟାଲୋ ଦୋସ୍ତ, welcome to my new blog. ଏ ଫୁଲ ଗୁଡ଼ାକ ଦେଖନ୍ତୁ, କ'ଣ ଫୁଲ, ସବୁ ଫୁଲର ନାମ କମେଣ୍ଟ କରିକି କହିବେ। ଏସବୁ ଫୁଲ ଆମ ବାଡ଼ିରେ ହେଇଛି। ଏଠି ଆମର ଚାଷ ହେଇଛି ସବୁ ପ୍ରକାରର ପନିପରିବା। କାକା ସାର ପକାଉଛନ୍ତି। ଏଠି ମକା ଗଛ, ପୋଇ, ଭେଣ୍ଡି, ଲଙ୍କା, ବୋଇତାଳୁ, ଲଙ୍କା ସବୁ ପ୍ରକାରର ଗଛ ଲାଗିଛି। କାକା ସାର ପକାଉଛନ୍ତି। ଏଇଟା ମକା ଗଛ, 4, 5, 7 ଦିନ ତଳେ ଆପଣଙ୍କୁ ଦେଖେଇଥିଲି ବୋଧେ। ତ ଏବେ ଦେଖନ୍ତୁ କେମିତି ହେଇଛି। ଏଠି ଭେଣ୍ଡି ଛୋଟ ଛୋଟ ଗଛ ହେଇଛି। ଏସବୁ ଲଙ୍କା ଗଛ। ଆମ ଘର ବାଡ଼ି ବହୁତ ବଡ଼ ବାଡ଼ି, ବୁଲି ସାରିବାକୁ ଆପଣଙ୍କୁ 3-4 ଘଣ୍ଟା ଲାଗିଯିବ, ଏତେ ବଡ଼ ବାଡ଼ି। ଏଠି ସବୁ ଲାଗିଛି ବୋଇତାଳୁ, ଭେଣ୍ଡି। ସୁପାରି ଗଛ, ଛୋଟ ଛୋଟ ସୁପାରି ଗଛ ସବୁ ଲଗା ହେଇଛି। ସୁପାରି ଗଛ ପାଖରେ ଗୋଟେ ଗୋଟେ ଲଙ୍କା ଗଛ, ମଣ୍ଡା ଫୁଲ ଗଛ ସବୁ ଲଗା ହେଇଥିଲା। ମକା ଗଛ। ଏଇଟା ଆମ ଘର ବାଡ଼ି ଭିତରେ ପୁରା ଧାନ ଚାଷ ହେଇଛି। ପୁରା ଲାଷ୍ଟ ଘର ପଛପଟେ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ସେଇଟା ଆମର ଘର ବାଉଣ୍ଡ୍ରି। ମୋର ଯଦି କିଛି ଭୁଲ ହେଇଥାଏ ତ କ୍ଷମା କରିବେ, ଖରାପ କମେଣ୍ଟ କରିବେନି, ଖରାପ ଗାଳି ଦେବେନି।